ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ତ ସାଙ୍ଗମାନେ, ମୁଁ ଆଜି ମାଛ ନେଇକି ଆଇଛି। ତ ମାଛ ଏବେ ମୁଁ ରୋଷେଇ କରିବି, ଭାଜିବି। ଏଇଠି ଦେଖନ୍ତୁ, ମୁଁ ଅଧେ କିଲୋ ନେଇକି ଆସିଛି। ଦେଖନ୍ତୁ, ମୁଁ ଅଧେ କିଲୋ ନେଇକି ଆଇଛି। ଆଉ ଏଇଠି ମୁଁ ଛୋଟ ହାଣ୍ଡିରେ ଭାତ ବସେଇ ଦେଇଛି। ତ ଆମର ଆଇଁଷ ହେଲେ ତ ଆମର ଗରମ ଭାତ ଖୋଜନ୍ତି। ତ ଆମ ବାବୁ ବି ଖୋଜନ୍ତି, ଆମ ମାମା ବି ଖୋଜିବ ଗରମ ଭାତ। ତ ମାମା ଆମର ଏଇଠି ପାଠ ପଢ଼ୁଛି। ସକାଳୁଠୁ ପାଠ ପଢ଼ିବାକୁ ବସେଇଥିଲି, ସିଏ କିନ୍ତୁ ପାଠ ପଢ଼ୁନି। ଚାରିକେ ପଣିଖିଆ ଶିଖିବାର ଅଛି, ଚାରିକେ ପଣିଖିଆ ଶିଖିପାରୁନି। ଦେଖନ୍ତୁ, କେଉଁଠି ଚାପି ହେଇଯାଇଛି ସେ ଗନ୍ଥା ପାଖରେ କିନା। ବହୁତ ଦୁଷ୍ଟ ହେଉଛି ସାଙ୍ଗମାନେ। ଆଉ ଚାରିକେ ପଣିଖିଆ ସିଏ ଶିଖିଲା ପରେ ଯାଇକି ଆଜି ଉଠିବ, ଘରୁ ବାହାରିବ। ତ ଆଜି କହୁଛି ଟ୍ୟୁସନ୍ ବି ଯିବନି କହୁଛି ପୁରା। ସେ ଚାରିକେ ପଣିଖିଆ ଯଦି ନ କମ୍ପ୍ଲିଟ୍ ହେଲା ତ ସିଏ ତ କୁଆଡ଼େ ଯିବନି ଆଜି, ଆଉ ଘରେ ନି ବସିଥିବ। ତ ସାଙ୍ଗମାନେ, ମାମା ପୁରା ଚାରିକେ ପଣିଖିଆ ମୁଁ ତାକୁ ଶିଖେଇ ଦେଇଛି, ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ
ଚାରିକେ ଚାର, ଚାରି ଦୁଣେ ଚାରି 12, ଚାରି ଚାରି 24, ଚାରି ପଞ୍ଚା 20, ଚାରି 24, ଚାରି ସତାଂ 28, ଚାରି ନଅ ଅଷ୍ଟାଂ 32, ଚାରି ନଅ 26, 36, ଚାରି ଦଶଟାଂ 40।
ମାମା ଏବେ ଆମର ଡାକୁଛି। 36। ତ ସାଙ୍ଗମାନେ, ଏବେ ମାମା ଆମର ପୁରା ଲେଖିଦେଇଛି ଆଉ ଡାକିଲା ସବୁ ଯାକ। ଆଉ ଗୋଟେ ଗୋଟେ ମଧ୍ୟରେ ମଧ୍ୟରେ ଟିକେ ତାକୁ ଭୁଲି ଯାଉଛି, ତ ସେଇଟା ଡାକି ପାରୁନି ମୁଁ ତାକୁ। ସେଇଥିରେ ମଧ୍ୟରେ ମଧ୍ୟରେ ଟିକେ କହିଦେଉଛି। ଖେଳରେ ବେଶୀ ମନ ଦେଇ ଦେଉଛି ତ, ଆଉ ସେଇଥିପାଇଁ ଟିକେ ଭୁଲି ଯାଉଛି। ଛୋଟ ପିଲା ତ, ଏତେ ମନେ ରଖିପାରୁନି। ତ ଆଜି ଚାରିକେ ପଣିଖିଆ ଶିଖିଲା, ତ ଆହୁରି ଆଗକୁ ପାଞ୍ଚକେ ପଣିଖିଆ ତାକୁ ଶିଖେଇବି। ମାନେ ଏବେ ମୁଁ ସବୁ କାମ ସରେଇ ଦେଇଛି। ତରକାରୀ ବି ମୋର ପୁରା ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ଏବେ ମାମା ଆମର ତଳେ କେମିତି ଗଡ଼ୁଛି ଦେଖନ୍ତୁ। ମାମାକୁ ବେଶୀ ଗରମ, ତା ପିଠିରେ ତ ବହୁତ ଘିମିରି, ତା ଦେହରେ ଖାଲି ତା ଦେହରେ ଗରମ ବାଜିଲେ ହିଁ ବହୁତ ଘିମିରି ହେଉଛି। କେମିତି ପେଟେଇକି ଶୋଇଛି ସାଙ୍ଗ। ତ ସାଙ୍ଗମାନେ, ଫାଇନାଲି ମୋର ସବୁ କାମ ସରିଯାଇଛି, ତରକାରୀ ବି ମୋର ରେଡ଼ି ହେଇଯାଇଛି। ଆଉ ଏଇନା ଆମେ ଖାଇବୁ। ମୁଁ ତ ଖାଇ ଦେଇଥିଲି, ମାମା ଆମର ପଖାଳ। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ଦେଇଦେବେ। ମାମା ଆମର କହୁଛି କି ବନ୍ଦ କର, ସେତିକି ରେକର୍ଡ଼ିଂ କର ବୋଲି କହୁଛି ମାମା ମୋତେ। ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜଗନ୍ନାଥ।